ଟାଟା ଗ୍ରୁପର ପୂର୍ବତନ ଚେୟାରମ୍ୟାନ୍ ତଥା ଦେଶର ବିଶିଷ୍ଟ ଉଦ୍ୟୋଗପତି ସାଇରସ୍ ମିସ୍ତ୍ରୀଙ୍କର ଯେଉଁ ପ୍ରକାର ଅବସ୍ଥାରେ ମୃତ୍ୟୁ ହୋଇଛି, ତାକୁ ନେଇକି ବର୍ତ୍ତମାନ ତନାଘନା ଚାଲିଛି। ଆମେ କହିପାରିବା କି ୟା ପରେ ତନାଘନା ଟିକେ ବଢ଼ିଛି, କାହିଁକିନା ଦେଶରେ ପ୍ରତିଦିନ ବଢ଼ୁଛି ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା। ଦୁର୍ଘଟଣାରେ ପ୍ରତି 4 ମିନିଟରେ ଜଣଙ୍କର ମୃତ୍ୟୁ ହେଉଛି ବୋଲି ଯାହା ସୂଚନା କହୁଛି ଏବଂ 2021ରେ ଦୁର୍ଘଟଣାରେ 1.55 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଛି। କୋଭିଡ ସମୟରେ ଆମେ ଦେଖିଥିଲେ, ରାସ୍ତାଘାଟରେ ଯେହେତୁ ଗାଡ଼ି ଚଳାଚଳ କମ୍ ରହିଥିଲା, ସେହି ସମୟରେ ଦୁର୍ଘଟଣାର ପରିମାଣ ବି କମିଥିଲା ଏବଂ ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇ ସାରିଛି ୟା ଭିତରେ, କେମିତି କି ଦୁର୍ଘଟଣା ଜନିତ ମୃତ୍ୟୁ ଆଉ ହେବ ନାହିଁ। ଆପଣ ସ୍ପିଡ୍ ଲିମିଟ୍, ସହର ଭିତରେ ସ୍ପିଡ୍ ଲିମିଟ୍ କଣ୍ଟ୍ରୋଲ କରିବା କଥା କୁହନ୍ତୁ ବା ଯେଉଁ ଅତ୍ୟାଧୁନିକ ଶୈଳୀରେ ଗାଡ଼ି ଗୁଡ଼ିକ ତିଆରି କରାଯାଉଛି ବର୍ତ୍ତମାନ, ଯେଉଁଥିରେ କି ମିନିମମ୍ ଅତି କମ୍ରୁ କମ୍ ଯେମିତି ଜୀବନହାନି ହେବ, ସେ ନେଇକରି ମଧ୍ୟ ବ୍ୟବସ୍ଥା କରାଯାଉଛି। ସାଇରସ୍ ମିସ୍ତ୍ରୀଙ୍କ କଥା ଯଦି କହିବା, ତାଙ୍କର ଯେଉଁ ପ୍ରକାର ପରିସ୍ଥିତିରେ ମୃତ୍ୟୁ ହୋଇଛି, ସେ ମର୍ସିଡିଜ୍ କାର୍ରେ ଆସୁଥିଲେ, ବିଲକୁଲ ହାଇ ଏଣ୍ଡ କାର୍ ଗୋଟିଏ ଆମେ କହିପାରିବା। ତା ଭିତରେ ତାଙ୍କ ଜୀବନ ବଞ୍ଚାଇବା ପାଇଁ ସବୁ ପ୍ରକାର ସୁବିଧା ଥିବା ଦରକାର ଏବଂ ଯେତେବେଳେ କୁହାଯାଉଛି, ଫୋରେନ୍ସିକ୍ ଟିମ୍ ତ ଯାଞ୍ଚ କରୁଛନ୍ତି କି କାହିଁକି ଦୁର୍ଘଟଣା ଘଟିଲା, ଟେକ୍ନିକାଲ ଫଲ୍ଟ ବା ମେକାନିକାଲ ଫଲ୍ଟ କିଛି ଥିଲା କି, କିନ୍ତୁ ଯେଉଁ ଏୟାର ବ୍ୟାଗ୍ କଥା କୁହାଯାଉଛି, ସେ ବ୍ୟାଗ୍ ପଛପଟର ଏୟାର ବ୍ୟାଗ୍ ଠିକ୍ ସମୟରେ ଖୋଲିଲା ନାହିଁ, ସାମ୍ନା ପଟର ଏୟାର ବ୍ୟାଗ୍ ଖୋଲିଥିଲା। ସେଥିପାଇଁ ହୁଏତ ଯେଉଁ ଡାକ୍ତର ରହିଥିଲେ ଅନାୟତା, ସିଏ ଏବଂ ତାଙ୍କ ସ୍ୱାମୀ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଆଡମିଟ୍ ହେଇଛନ୍ତି, କିନ୍ତୁ ସାଇରସ୍ ପଛରେ ବସିଥିଲେ ଏବଂ ପଛପଟର ଏୟାର ବ୍ୟାଗ୍ ଖୋଲି ନଥିଲା। ତ ଏଠି ଟେକ୍ନିକାଲ ଫଲ୍ଟ ବି ହେଇଥାଇପାରେ ବା ଯେଉଁଥିପାଇଁ କି ସାଇରସ୍ ହୁଏତ ଗୁରୁତର ଆହତ ହୋଇଥାନ୍ତେ, କିନ୍ତୁ ଜୀବନ ବଞ୍ଚି ଯାଇପାରିଥାନ୍ତା। ତାହା ହେଲା ନାହିଁ, ପଛପଟର ଏୟାର ବ୍ୟାଗ୍ ଖୋଲିଲା ନାହିଁ, ଯେଉଁଥିପାଇଁ କି ସାଇରସ୍ଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା ଏବଂ ପରବର୍ତ୍ତୀ ସମୟରେ ସେହି ସ୍ଥାନରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଇଏ ପୁରା କଥା ଟିକେ ଲୋକଲୋଚନକୁ ଏଥିପାଇଁ ଆସୁଛି, କାହିଁକିନା ଜଣେ ବଡ଼ ବ୍ୟକ୍ତିତ୍ୱ, ତାଙ୍କର ବି ମୃତ୍ୟୁ ହୋଇଛି ଏବଂ ଏ ପ୍ରକାର ଅନେକ ଘଟଣା ପ୍ରତିଦିନ ଘଟି ଚାଲିଛି, ଯେଉଁଥିରେ କି ଗୋଟିଏ ପରେ ଗୋଟିଏ ମୂଲ୍ୟବାନ ଜୀବନ ଆମେ ହରଉଛନ୍ତି, ଗୋଟିଏ ଗୋଟିଏ ପରିବାର ଭାଙ୍ଗି ଯାଉଛି। କେବଳ ଏହାର ଗୋଟିଏ ମାତ୍ର କାରଣ ହେଉଛି ଯେ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ିକା ଚାଲିଛି। ଆମ ସହିତ ଆଲୋଚନା କରିବା ପାଇଁ ବର୍ତ୍ତମାନ ରହିଛନ୍ତି ସାମାଜିକ କର୍ମୀ ଲିଙ୍କନ ସୁବୁଦ୍ଧି ଏବଂ ପରିବହନ ବିଶେଷଜ୍ଞ ପ୍ରକାଶ ମହାପାତ୍ର ମଧ୍ୟ ଆମ ସହିତ ରହୁଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 7କୁ। ଟିକେ ପ୍ରକାଶ ବାବୁ, ପ୍ରଥମେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଇଏ ଦୁର୍ଘଟଣାର ଯାହା ଆମ ପାଖରେ ଚିତ୍ର ବା ଇନଫର୍ମେସନ ଆସି ପହଞ୍ଚୁଛି, 4 ମିନିଟରେ ଜଣଙ୍କର ମୃତ୍ୟୁ ହେଉଛି। ଏପର୍ଯ୍ୟନ୍ତ ଆମେ ବେପରୁଆ ଗାଡ଼ି ଚାଳନା କଥା କହୁଥିଲେ ବା ନିଶାସକ୍ତ ଅବସ୍ଥାରେ ଗାଡ଼ି ଚାଳନା କଥା କହୁଥିଲେ, ଓଭର ସ୍ପିଡ୍ କଥା କହୁଥିଲେ, ଇଏ ସବୁ ବାଦରେ ବି ଯେମିତିକି ଲାଗୁଛି କି ଆହୁରି କିଛି କାରଣ ରହିଯାଉଛି ଯାହାକୁ କି ଖୋଜିବା ଦରକାର ବା ଯାହା ଉପରେ ତର୍ଜମା ହେବା ଦରକାର। ଆପଣଙ୍କ ମତାମତ କ'ଣ?
ନିଶ୍ଚିନ୍ତ ମ୍ୟାଡାମ, ମୁଁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କୁ। ଆଉ ଏତେ ଗୋଟେ ଦୁଃଖଦ, ରାଜ୍ୟ ଦେଶର ଗୋଟେ ବରିଷ୍ଠ ଶିଳ୍ପପତି ଏବଂ ସୋସିଆଲ ୱାର୍କର ଏବଂ ଗୋଟେ ବଡ ଟାଟା ସନ୍ସର ପୂର୍ବତନ ସିଇଓ ଥିଲେ, ସେ ଏତେ ମାତ୍ରାରେ ଦୁର୍ଘଟଣା ହବ ବୋଲି କେହି ଆଶା କରୁନଥିଲେ। କାରଣ ଏହାର ମୁଖ୍ୟ କାରଣ ଯେ ବହୁତ ବହୁତ ବଡ ବଡ ଲୋକମାନଙ୍କର ଯୋଉ ବଡ ବଡ ଗାଡି ଅଛି, ସେମାନେ ଭାବୁଛନ୍ତି ଯେ ବଡ ବଡ ଗାଡିରେ ସବୁ ଟେକ୍ନୋଲୋଜିକାଲି ଇମ୍ପ୍ରୁଭମେଣ୍ଟ ରହିଛି, ଯଥା ସିଟ୍ ବେଲ୍ଟ ରହୁଛି ଏବଂ ସେନ୍ସର ରହୁଛି ଏବଂ ସିଟ୍ ବେଲ୍ଟ ଲଗେଇଲା ମାନେ ସେ ଅଟୋମେଟିକଲି ସେ କାମ କରିବ। କିନ୍ତୁ ଏଇ ଯୋଉ ଦୁର୍ଘଟଣାଟା ହେଲା, ମର୍ସିଡିଜ ଗାଡିଟା ବିଶ୍ୱର ଗୋଟେ ବୃହତ ଗାଡି କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଇଞ୍ଜିନିୟରିଂରେ ମଧ୍ୟ ଏକଦମ କ୍ଲାସ 1 ଗାଡି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଦେଖିବାକୁ ଗଲେ ଦ୍ରୁତ ଗତି ମଧ୍ୟ ବି ଆପଣଙ୍କର ସିଟ୍ ବେଲ୍ଟ କିମ୍ବା ଆପଣଙ୍କର ବେଲୁନ ଯେତେ ଥିଲେ ମଧ୍ୟ ବି ଲୋକଙ୍କୁ ବଞ୍ଚେଇ ପାରିବ ନାହିଁ। କାରଣ ଗୋଟେ ରୋଡ ଡିସିପ୍ଲିନ ମେଣ୍ଟେନ କରିବାକୁ ପଡିବ ଏବଂ ଜଣେ ଲୋକ ଯଦି ରୋଡ ଡିସିପ୍ଲିନ ମେଣ୍ଟେନ ନ କରିବ, ଦ୍ରୁତ ଗତି ଏବଂ ଓଭରଟେକିଂ ପ୍ଲସ ନିଶା ଦ୍ରବ୍ୟ ହେଇକି ଗାଡି ଚଲେଇବା ବା ରାତିରେ ଅନେକ ଗୁଡିଏ ପରିବେଶଟାକୁ ନିର୍ଭର କରି ଗୋଟେ ଗାଡି ଚଲେଇବା, ୱେଦର କଣ୍ଡିସନଟାରେ ବି ବହୁତ ଗୁଡିଏ ରୋଡ ଆକ୍ସିଡେଣ୍ଟ ହେଇଯାଏ। ଏଇ ଯୋଉ କେସରେ ଏଟା ହେଲା, ଏଇଟା ଦ୍ରୁତ ଗତି ଯଦି 160 170 କିଲୋମିଟରରେ ଗାଡି ଯିବ।
ଆଜ୍ଞା ଶ୍ରୀଯୁକ୍ତ ମହାପାତ୍ର, ଅନେକ ସମୟରେ ଲୋକମାନେ ଏ ପ୍ରକାର ହାଇଟେକ୍ ଗାଡ଼ିକୁ ଏଇଥିପାଇଁ କିଣିଥାନ୍ତି କି ସ୍ପିଡ୍ ସେମାନେ ବଢ଼େଇ ପାରିବେ। ଅନ୍ୟାନ୍ୟ କମ୍ଫର୍ଟ ତ ନିଶ୍ଚିତ ଭାବରେ ରହିଥାଏ, କିନ୍ତୁ ତା ସହିତ ଗୋଟେ ସ୍ପିଡ୍ ଗୋଟେ ବହୁତ ବଡ଼ ଫ୍ୟାକ୍ଟର କାହିଁକି ହେଇଯାଏ? ରାସ୍ତାରେ ଯଦି ଆମେ ଗାଡ଼ି ଚଲାଉଛନ୍ତି, ଆମେ ଯଦି ଗୋଟେ ସ୍ପୋର୍ଟସ ବାଇକ୍ କିଣୁଛନ୍ତି, ତାର କିଣିବାର ଉଦ୍ଦେଶ୍ୟ ହେଉଛି ତାର ସାଉଣ୍ଡ ଏବଂ ତାର ସ୍ପିଡ୍। ଫିଚର୍ସ ଅନ୍ୟାନ୍ୟ ମଧ୍ୟ ରହିଛି ଅନ୍ୟାନ୍ୟ ବାଇକ୍ରେ ମଧ୍ୟ, କିନ୍ତୁ ପ୍ରାୟ ଆଗ୍ରହ ପ୍ରକାଶ ପାଇଥାଏ ସ୍ପିଡ୍ ବାଇକ୍ କୁହନ୍ତୁ ବା ସ୍ପିଡ୍ କାର୍ କୁହନ୍ତୁ। ଏଠି ଗୋଟେ ମିନିମମ୍ ଏଟିକେଟ୍ ରହିବା କଥା ସାର୍, କି ପଛପଟେ ଯେଉଁମାନେ ବସୁଛନ୍ତି ସେମାନେ ବି ସିଟ୍ ବେଲ୍ଟ ପିନ୍ଧିବା କଥା। ଇଏ ସାଇରସ୍ ମିସ୍ତ୍ରୀ ପିନ୍ଧିଥିଲେ କି ନାହିଁ ଆମେ ତ ଜାଣିନାହାନ୍ତି, ଏବେ ତ ଯାଞ୍ଚ ଚାଲିଛି, ହୁଏତ ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ନାଇଁ, ଆମେ ଯେତେବେଳେ ଇନଫର୍ମେସନ ନେଇକି ରହିଥିଲୁ, ଆମେ ବମ୍ବେରୁ ଆମର ଯୋଉ କର୍ମକର୍ତ୍ତା ମାନେ ଅଛନ୍ତି, ସେମାନେ ଗୋଟେ ଇନଫର୍ମେସନ ଆମକୁ ଦେଇଥିଲେ। ସେମାନେ ବେସିକାଲି କଣ ହୁଏ ମ୍ୟାଡମ ଯେ ପ୍ରଥମେ ଯିଏ ଡ୍ରାଇଭର ଏବଂ କୋ ପାସେଞ୍ଜର ତାଙ୍କର ଯିଏ ଆପଣ ସିଟ୍ ବେଲ୍ଟ ନ ଲଗେଇଲେ ଆପଣଙ୍କର ସେ ସାଇଲେନ୍ସର ମାନେ ଆପଣଙ୍କର ସାଉଣ୍ଡ ଆରମ୍ଭ ହବ।
ବିପ୍ କରିବ, ଆଜ୍ଞା।
ତାର ଇଣ୍ଡିକେଟର ସାଉଣ୍ଡଟା ଆରମ୍ଭ ହବ, କିନ୍ତୁ ପଛରେ ଯୋଉ ଲୋକମାନେ, କମ୍ପାନୀ ଦେଇଛି ପଛରେ ସିଟ୍ ବେଲ୍ଟ ଦେଇଛି, ବେଲୁନ ଦେଇଛି, କିନ୍ତୁ କଥା ହଉଛି ସମସ୍ତେ ଭାବନ୍ତି ଯେ ସିଟ୍ ବେଲ୍ଟଟା ଆମର
ହୁଁ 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 ଆଜ୍ଞା ଯିବେ ଆଜ୍ଞା, ସିଟ୍ ବେଲ୍ଟ ପିନ୍ଧି ନଥିଲେ ଏୟାର ବ୍ୟାଗ୍ ବି ଖୋଲିବ ନାହିଁ ବା ଯେଉଁ ବଲୁନ୍ କହୁଛନ୍ତି ସେ ସେଫ୍ଟି ବଲୁନ୍ ବି ଖୋଲିବ ନାହିଁ। ଏ କଥା ତ ଆମେ ଭାବୁଛନ୍ତି କି ପଛରେ ବସିବା ଲୋକ ବି ଜାଣିଥିବା ଦରକାର।
ଏକଦମ ଡାଉନ ଟୁ ଆର୍ଥ କଥା କହିଲେ, ଇଞ୍ଜିନିୟରିଂ କଥା କହିଲେ, କିନ୍ତୁ ଯଦି
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ରଙ୍କ ସହିତ ଟିକେ ଯୋଗାଯୋଗ ଆମର ଠିକ୍ ଭାବରେ ସମ୍ଭବପର ହେଇନାହିଁ। ଯାହା ସେ କହୁଥିଲେ କି ସିଟ୍ ବେଲ୍ଟ ଯେଉଁ ପର୍ଯ୍ୟନ୍ତ ଆପଣ ନ ବାନ୍ଧିଛନ୍ତି ସେ ପର୍ଯ୍ୟନ୍ତ ସେଫ୍ଟି ବଲୁନ୍ ବି ଓପନ୍ ହେବ ନାହିଁ, ଖୋଲିବ ନାହିଁ। ତାକୁ ସେଇ ହିସାବରେ ହିଁ ଡିଜାଇନ୍ କରାଯାଇଥାଏ। ସାମ୍ନା ଲୋକ ଯେଉଁ ପର୍ଯ୍ୟନ୍ତ ବେଲ୍ଟ ନ ପିନ୍ଧିଛନ୍ତି, ଯଦି ଆପଣ ଚାଳକଙ୍କ କଥା କୁହନ୍ତୁ ବା ତାଙ୍କ ସାମ୍ନାରେ ତାଙ୍କ ସହିତ ଯିଏ ବସିଛନ୍ତି, ସେ ପର୍ଯ୍ୟନ୍ତ ସେନ୍ସର ବିପ୍ କରୁଥାଏ, କିନ୍ତୁ ପଛ ସିଟ୍ରେ କିଏ ବେଲ୍ଟ ପିନ୍ଧିଲେ କି ନାହିଁ ସେ ନେଇକି ବିଶେଷ କୌଣସି ଆରେଞ୍ଜମେଣ୍ଟସ୍ ନଥାଏ। ଏ କ୍ଷେତ୍ରରେ ବି ସେୟା ଜଣାପଡ଼ୁଛି। ଯଦି ସେଫ୍ଟି ବେଲୁନ୍ ଖୋଲି ନାହିଁ ସାଇରସ୍ ମିସ୍ତ୍ରୀଙ୍କ କ୍ଷେତ୍ରରେ, ତେବେ ହୁଏତ ସେଥିପାଇଁ ସିଟ୍ ବେଲ୍ଟ ନ ପିନ୍ଧିଥିବା ବି ଗୋଟେ କାରଣ ହେଇଥାଇପାରେ। ଯାଞ୍ଚ ଚାଲିଛି, ଜଣାପଡ଼ିବ। ଲିଙ୍କନ ସୁବୁଧି ରହିଛନ୍ତି ଆମ ସହିତ। ଲିଙ୍କନ, ଆମେ ଯାହା କହିଲେ କି ଇଏ ତ ଏ ଜାଗାରେ ସାଇରସ୍ ମିସ୍ତ୍ରୀଙ୍କ କ୍ଷେତ୍ରରେ ଗାଡ଼ିରେ କ'ଣ ସମସ୍ୟା ହୋଇଥିଲା ସେ କଥା ତ ଜଣାପଡ଼ିବ। ଓଭର ସ୍ପିଡ୍ ଗୋଟେ ରିଜନ୍ କୁହାଯାଉଛି ଏବଂ ଯାହା ଆମେ ଚର୍ଚ୍ଚା କରୁଥିଲେ କି ହୁଏତ ବେଲ୍ଟ ପିନ୍ଧି ନଥିଲେ ବୋଲି ସେଫ୍ଟି ବଲୁନ୍ ବି ଓପନ୍ ହେଲା ନାହିଁ। କିନ୍ତୁ ୟା ବାଦରେ ବି ଇଏ ଗାଡ଼ିକୁ ଦ୍ରୁତ ଗତିରେ ଚଳାଇବାର ଆବଶ୍ୟକତା କେତେ? ଜଣେ ମହିଳା ଗାଡ଼ି ଚଲାଉଥିଲେ ଏବଂ କୁହାଯାଏ କି ସେମାନେ ଟିକେ ବେଶୀ ଆୱେର ଥାଆନ୍ତି ରାଦର ଦ୍ୟାନ୍ ମେଲ୍ ପର୍ସନ୍। ଯେଉଁମାନେ ଚଲାଉଥାନ୍ତି ବହୁତ ଆୱେର ଥାଆନ୍ତି ମହିଳାମାନେ ଯେତେବେଳେ ଗାଡ଼ି ଡ୍ରାଇଭ୍ କରନ୍ତି, ସେ ଗୋଟେ ଅଲଗା କଥା। କିନ୍ତୁ କାହିଁକି ଏ ସଂଖ୍ୟା ବଢ଼ି ଚାଲୁଛି ଲିଙ୍କନ, ଆକୁ ନେଇକି ଆମେ ଚିନ୍ତା କରୁଛନ୍ତି, ଆପଣଙ୍କ ମତାମତ?
ବର୍ତ୍ତମାନ ଆକ୍ସିଡେଣ୍ଟର କାରଣ କ'ଣ, ଏଟା ତ ଆମେ ସମସ୍ତେ ଅସ୍ପଷ୍ଟ ଅଛେ। କ୍ଲିୟରଲି ରିଜନ ଯେତେବେଳେ ଜଣା ପଡିବ, ଆମେ ଡେଫିନେଟଲି ଜାଣିପାରିବା।
ଯେ ସାଇରସ୍ ମିସ୍ତ୍ରୀଙ୍କର ଦୁର୍ଘଟଣାର ମୂଳ କାରଣ କ'ଣ। କିନ୍ତୁ ଯୋଉ କଥାଟି ଆପଣ ଆରମ୍ଭ କଲେ ଯେ ଝିଅଟିଏ ଦାୟିତ୍ୱରେ ଚଲାଏ କି ପୁଅଟିଏ ଚଲାଏ, ଜେଣ୍ଡର ବାୟସ ସେମିତି କିଛି ନଥାଏ। କିନ୍ତୁ ରାସ୍ତା ଉପରେ ଲୋକ ବହୁତ ସହଜରେ ଦୋଷ ଦେଇ ଦିଅନ୍ତି ଯେ ଝିଅମାନେ ଭୁଲ ଚଲାନ୍ତି, ପୁଅମାନେ ସବୁବେଳେ ବାଇ ଡିଫଲ୍ଟ ଠିକ ଚଲାନ୍ତି।
ଆଜ୍ଞା
ତ ଏଇଟା ଭାବନା ବି ଭୁଲ, ଯାହା ପାଇଁ ଆମେ ଅନେକ ବର୍ଷ ଧରି କାର ରାଲି ଏଇଥିପାଇଁ କରିକି ଏଇଟା ଜଣେଇବାକୁ ଚାହିଁଛୁ।
ଆଜ୍ଞା ଆଜ୍ଞା କିନ୍ତୁ ଓଭର ଆଜ୍ଞା ଲିଙ୍କନ, ଇଏ ଓଭର ସ୍ପିଡ, ଆମେ ଟିକେ ସ୍ପିଡକୁ ନେଇକି ଏଠି ଏଥିପାଇଁ ଚର୍ଚ୍ଚା କରିବା କାହିଁକି ନା ଏପର୍ଯ୍ୟନ୍ତ ଆମେ ଭାବୁଥିଲେ କି ଠିକ୍ ଅଛି, ନିଶାସକ୍ତ ଅବସ୍ଥାରେ ଯେଉଁମାନେ ଡ୍ରାଇଭ୍ କରୁଛନ୍ତି ସେମାନଙ୍କ ପାଇଁ ଗୋଟେ ଦୁର୍ଘଟଣାର ଚାନ୍ସେସ୍ ସବୁବେଳେ ରହିଥାଏ ଏବଂ ତା ସହିତ ଓଭର ସ୍ପିଡ ଗୋଟେ ବହୁତ ବଡ଼ ରିଜନ୍।
ଗୋଟେ କଥା କହ
ଗାଡ଼ି କିଛି ଲୋକ ଏଇଥିପାଇଁ କିଣିଥାନ୍ତି ହାଇ ଏଣ୍ଡ ଗାଡ଼ି, ଯୋଉଥିପାଇଁ କି ସେମାନେ ଟିକେ ସ୍ପିଡରେ ଚଲେଇ ପାରିବେ, ଲେଟ୍ ଇଟ୍ ବି ବାଇକ୍ ଅର୍ କାର୍।
ନାଇଁ, ଦେଖନ୍ତୁ, ଗାଡ଼ିର ମାଇଲେଜ, ଗାଡ଼ିର ସ୍ପିଡ, ଆମେ ସ୍ପୋର୍ଟସ କାର କିଣୁ ଚାହେ ଯାହା ବି କିଣୁ, ଗାଡ଼ି ଉପରେ ଡିପେଣ୍ଡ କରେନି ଯେ ତାର କିଲୋମିଟର ହର୍ସ ପାୱାର କେତେ ଅଛି, ଆମେ ସେଇ ହିସାବରେ ଉଡେଇକି ତାକୁ ନବା।
ହୁଁ ହୁଁ
ଆପଣ ରେସିଂ କାରଟେ ବି ଯଦି ରୋଡ ଉପରକୁ ଆଣିବେ, ଆପଣଙ୍କୁ ରୋଡର ନିୟମ ମାନିବାକୁ ବାଧ୍ୟତା।
ହୁଁ
ଆମର ଯେମିତି ଆମେ ଓଡ଼ିଶାରେ ଯଦି ବର୍ତ୍ତମାନ ଭୁବନେଶ୍ୱରରେ ଆମେ କହିବା ଯେ ଯୋଉ ଆମର ଲୋକାଲ ରୋଡ୍ସ ଅଛି, ତା ଭିତରେ 45 to 40 to 45, 50 ଭିତରେ ଆମର ଲିମିଟ ରହୁଛି।
ହୁଁ
ଆମେ ତାଠୁ ଗୋଟେ ବି ଅଧିକ ସ୍ପିଡ ଗଲେ, ଆମର ଯେତିକ ସ୍ମାର୍ଟ ସିଟିର ସିସିଟିଭି କ୍ୟାମେରା ଲାଗିଛି, ସେଠି ଆପଣଙ୍କ ନାଁ ଅଲରେଡି ଫାଇନରେ ପଡିଯାଏ, ଏଇଟା ଜାଣିଥାନ୍ତୁ।
ହୁଁ ହୁଁ
ଦ୍ୱିତୀୟ କଥା, ଏନ୍ଏଚ୍ ରେ 75 ଉପରକୁ ଆପଣଙ୍କର ସ୍ପିଡ ଯିବନି। ଏନ୍ଏଚ୍ ରେ ବି ବାଟରେ କିଛି ରାସ୍ତାଘାଟରେ ଏମିତି ବି ଜାଗା ଥାଏ ଯୋଉଠି ଧରନ୍ତୁ ଏନ୍ଏଚ୍ ପାଖରେ କି କୌଣସି ହସ୍ପିଟାଲ ଅଛି କି କୌଣସି ସ୍କୁଲ ଅଛି, କିଛି ଗୋଟେ ଅଛି କି ରୋଡ ପାରି ହବାକୁ ସେଠି କିଛି ଗୋଟେ ଇଏ ଅଛି, ତ ସେଠି ସ୍ପିଡ ଲିମିଟ କମ ପାଇଁ ଅଲରେଡି ବୋର୍ଡ ଲାଗିଥାଏ, ସାଇନେଜ ଲାଗିଥାଏ। ଆମର ଦ୍ରୁତ ଗତି ମହାବିପତ୍ତି କାହିଁକି କୁହା ହୁଏ? କାହିଁକିନା ଏଇ ଯୋଉ ଜାଗାରେ ଯୋଉ ସିମ୍ବଲଟା କିମ୍ବା ସ୍ପିଡ ଲିମିଟଟା ଦିଆଯାଉଛି, ତାକୁ ମାନିବା ନିହାତି ଭାବରେ ଆବଶ୍ୟକ।
ହୁଁ ହୁଁ
ଯଦି ଆମେ ସେଇ ସ୍ପିଡ ଲିମିଟକୁ ନ ମାନୁଛେ, ଗୋଟେ ଜିନିଷ ମନେ ରଖିଥାନ୍ତୁ କାହିଁକି ସେ ସ୍ପିଡ ଲିମିଟଟା ଦିଆହେଇଛି। ସେ ସ୍ପିଡ ଲିମିଟଟା ଏଇଥିପାଇଁ ହିଁ ଦିଆହେଇଥାଏ କାହିଁକିନା ସେଇ ଜାଗାରେ କିଛି ଗୋଟେ ତ୍ରୁଟି ଅଛି, ଯାହା ଯୋଗେ ସେମାନେ ସେଠି ଲିମିଟେସନ ରଖିଛନ୍ତି। ଆମେ ଯଦି ଉଭୟକୁ ନ ମାନିବା, ଆମେ କେବଳ ମୁଁ ଗୋଟେ ହାଇ ଏଣ୍ଡ ଗାଡି ନେଇକି ଆସିବି ବୋଲି ରାସ୍ତା ଉପରେ ମୋ ମନ ଇଚ୍ଛା ତ ଚଲେଇବିନି। ତାପରେ ଆପଣଙ୍କୁ ଗୋଟେ ପଏଣ୍ଟ ହାଇଲାଇଟ କରିବାକୁ ଚାହିଁବି, ମୁଁ ଜାଣିନି କେତେ ଦୂର ଠିକ ହଉ କିମ୍ବା ଭୁଲ ହଉ, ଗୋଟେ ଜିନିଷ ସବୁବେଳେ ମାନିବାକୁ ପଡିବ।
ହୁଁ
ଆମେ ବହୁତ ଥର ଏମିତି ଦେଖିଛେ ଯେ ବଡ ବଡିଆଙ୍କ ଗାଡି, ବଡ ବଡ ବିଜନେସମ୍ୟାନ, ବଡ ବଡ ଏମିତି ଅନେକ କୌଣସି ପଲିଟିକାଲ ପର୍ସନ ହେଇଥାନ୍ତୁ କିମ୍ବା କେହି ହେଇଥାନ୍ତୁ କି ଗୋଟେ ହାଇ ପୋଜିସନରେ ଯୋଉ ସରକାରୀ ବୋର୍ଡ ଲାଗିଥିବା ଗାଡି କିମ୍ବା ଗୋଟେ ବଡ ବିଜନେସମ୍ୟାନ ବହୁତ ବଡ ବହୁତ କଷ୍ଟଲି ଗାଡି ଧରିକି ଆସିଥାନ୍ତି।
ହୁଁ ହୁଁ ହଁ ଆଜ୍ଞା ଆଜ୍ଞା ହୁଁ ହୁଁ ହୁଁ
ରୋଡ ଉପରେ ଯେତେବେଳେ ସେମାନେ ଗାଡି ଚଲାନ୍ତି, ତାଙ୍କ ଡ୍ରାଇଭର ମାନେ ଖାସ କରିକି ମାନେ ଆମେ ଜାଣୁଛେ ଯେ ଗୋଟେ ହାଇ ପୋଜିସନର ଲୋକର ସମୟ ବହୁତ ମୂଲ୍ୟବାନ, କିନ୍ତୁ ତା ଅର୍ଥ ଯେ ରାସ୍ତା ଉପରେ ଅନେକ ଲୋକଙ୍କ ଜୀବନ ହୀନ ଏବଂ ଶସ୍ତା, ଏଟା ଭୁଲ କଥା।
ହୁଁ ହୁଁ ହୁଁ
ଏମାନେ କଣ କରନ୍ତି, ଅନେକ ଲୋକଙ୍କର ଡ୍ରାଇଭର ଏମିତି ଗାଡି ଚଲାନ୍ତି, ଆପଣ ଏଇ ଭୁବନେଶ୍ୱର ଭିତରେ ଦେଖିବେ, ଗୋଟେ ଯଦି ଆପଣ ନେତା ମନ୍ତ୍ରୀ ଥାଆନ୍ତୁ କି ନଥାନ୍ତୁ, କି ଧନୀ ଲୋକ ସେ ଗାଡିରେ ବସିଥାଉ କି ନଥାଉ, ତା ଡ୍ରାଇଭର ଏମିତି ଗୋଟେ ଦାମୀ ଗାଡିଟେ ଯଦି ଚଲାଉଛି, ସେ ଏମିତି ଉଡେଇକି ନଉଥିବ ଯେମିତି ଆଉ ରୋଡରେ ମଣିଷ ଚାଲନ୍ତି ନାହିଁ।
ଏକ୍ଜାକ୍ଟଲି, ବିଲକୁଲ।
ତ ଏଇ ଯୋଉ ବେପରୁଆ ଚଲେଇବାଟା,
ଏବଂ ଯୁବପିଢ଼ିଙ୍କ ଭିତରେ ବି ଆମେ ଦେଖୁଛନ୍ତି ଲିଙ୍କନ, ଆମେ ଯଦି ଆମର ରାଜଧାନୀ ଭୁବନେଶ୍ୱର କଥା ବି କହିବା, ଏଠି ବି ଅନେକ ପ୍ରକାର କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରାଗଲା ଯେ ସ୍ପିଡ ଲିମିଟ୍ ଯେମିତି ଆପଣ କହିଲେ ଗୋଟେ ପ୍ରକାର ସାଉଣ୍ଡ ଅତ୍ୟଧିକ କରିପାରିବେ ନାହିଁ, କିନ୍ତୁ ସାଇଲେନ୍ସର ଗୁଡ଼ିକୁ ମଧ୍ୟ ବିଭିନ୍ନ ସମୟରେ ସିଜ୍ କରାଗଲା, ବା ଯେଉଁମାନେ ସେଇ ଟାଇପ୍ର କିଛି ଡିଜାଇନ୍ କରିଥାନ୍ତି ବାଇକ୍ ଗୁଡ଼ିକୁ ବା ଯାହା କାର୍ ଗୁଡ଼ିକୁ।
ସକାଳ 7ଟାରେ ମୋ ସ୍ପିଡ ଅତି ବେଶୀରୁ 50ରୁ ଗୋଟେ।
ନାଇଁ, ମାନେ ମୋର କହିବା କଥା ହେଲା ଲିଙ୍କନ କି ଇଏ କେବଳ ସାଇରସ୍ ମିସ୍ତ୍ରୀଙ୍କ କ୍ଷେତ୍ରରେ ଆମେ ଆଲୋଚନା ଏଥିପାଇଁ କରୁଛନ୍ତି କି ଗୋଟେ ବଡ଼ ବ୍ୟକ୍ତିତ୍ୱଙ୍କର ମୃତ୍ୟୁ ହେଇଛି, କିନ୍ତୁ ପ୍ରତିଦିନ 4 ମିନିଟରେ ଯଦି ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହେଉଛି, ତାମାନେ ଇଏ ସଂଖ୍ୟା କୋଭିଡ ସମୟରେ ଟିକେ କମି ଯାଇଥିଲା, କାହିଁକିନା ଲୋକମାନେ ଗାଡ଼ି ରାସ୍ତାକୁ ଧରିକି ବେଶୀ ବାହାରୁ ନଥିଲେ।
ସୁଇସାଇଡ କଥା କହୁଛନ୍ତି ଆପଣ, ସୁଇସାଇଡ କଥା କହୁଛନ୍ତି, road accident is also one kind of suicide.
ହଁ, Okay,
କାହିଁକିନା ମଣିଷ ଯେତେବେଳେ ବେପରୁଆ ଭାବରେ ଗାଡି ଚଲାଏ, ନିଜର ଚିନ୍ତା ନ କରି, ଲୋକଙ୍କ ଚିନ୍ତା ନ କରି, ସେଟା ବି ଗୋଟେ ସୁଇସାଇଡ।
ହୁଁ ହୁଁ ହୁଁ
ଏବଂ କୋଭିଡରେ ଲୋକ ଏତିକି ମରିନାହାନ୍ତି ଯେତିକି ରୋଡ ଆକ୍ସିଡେଣ୍ଟରେ ମରିଛନ୍ତି।
ହୁଁ ହୁଁ ହୁଁ
କୋଭିଡ ସମୟରେ ସଟଡାଉନ ରହିଲା, ରୋଡ ଆକ୍ସିଡେଣ୍ଟ ବହୁତ ମାତ୍ରାରେ ଖସିଲା।
କମିଗଲା, ହଁ,
ଏନଭାୟରମେଣ୍ଟ ଯେତିକି କ୍ଲିନ ହେଲା, ସେତିକି ଲେଭେଲରେ ରୋଡ ଆକ୍ସିଡେଣ୍ଟ ବି କମିଲା। କାହିଁକି? କାହିଁକିନା ଲୋକ ରାସ୍ତାରେ ଗାଡି ହିଁ ଚଲାଉନଥିଲେ ଏତିକି ମାତ୍ରାରେ। ଆଉ ଯୋଉ ଫାଇନ ଦବା କଥା, ଆମେ ସ୍ମାର୍ଟ ସିଟି କ୍ୟାମେରା ଇମ୍ପ୍ଲିମେଣ୍ଟ କରୁ, ତାକୁ ଇନଷ୍ଟଲ କରୁ କି ଟ୍ରାଫିକ ଡିପାର୍ଟମେଣ୍ଟର ପ୍ରୋବ୍ଲେମ କୋଉଠି ହଉଛି ଜାଣିଛନ୍ତି? ଦିନେ ଅଧେ ତାକୁ ମଝିରେ ଯେତେବେଳେ ଆମର ଏଇଟା, ମୁଁ ପ୍ରଥମେ ହିଁ କ୍ଷମା ମାଗିକି ଆଗୁଆ କହୁଛି, ନିୟମ ଯଦି ହଉଛି ଆମେ ନିୟମଟାକୁ ପାଳନ କରିବାନି କାହିଁକି? କାହିଁକି ଆମର ବନ୍ଦ ରହୁଛି ଯେତେବେଳେ ଆମେ ଯୋଉ ଆଲିଗେସନ ଉଠୁଛି ଯେ ଇନକମ।
ବିଲକୁଲ ବିଲକୁଲ। ପ୍ରକାଶ ମହାପାତ୍ର ମଧ୍ୟ ଲିଙ୍କନ ଆମ ସହିତ ରହିଛନ୍ତି, ପରିବହନ ବିଶେଷଜ୍ଞ। ସାର୍, ଇଏ ସ୍ଥିତିରେ ସୁଧାର କେମିତି ଆସିପାରିବ? ଆମେ କ'ଣ ଆକୁ ଅଟକେଇ ପାରିବା କି? ସ୍ଥିତି ଏବେ ସେଇ ଅବସ୍ଥାରେ ଅଛି କି? ଯେତିକି କଟକଣା ଅଛି, ଇଏ କେବଳ କଟକଣାକୁ ବଢ଼େଇ ଦିଆଗଲେ ସମ୍ଭବ ହେବ ନା କଟକଣା ଲାଗୁ ହେଉଛି କି ନାହିଁ ଟିକେ ତୀକ୍ଷ୍ଣ ନଜର ରଖିବାର ଆବଶ୍ୟକତା ରହିଛି, ଗୋଟେ ମିନିମମ୍ ଟାଇମ୍ ସ୍ପାନ୍ ପାଇଁ ହଉନା କାହିଁକି?
ନିଶ୍ଚିନ୍ତ ନିଶ୍ଚିନ୍ତ ମ୍ୟାଡାମ, ଏଇଟା ଗୋଟେ ବହୁତ ବଡ଼ ବଡ଼ ଦୁଃଖଦ କଥା। କିନ୍ତୁ କଥା ହଉଛି, ଯୋଉ ଭଳିଆ ସ୍ପିଡରେ ଆମେ ଯୋଉ ବଡ଼ ବଡ଼ କର୍ପୋରେଟ ଏବଂ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ, ଯୋଉଟା ଫାଇନାନ୍ସିଆଲ ପ୍ଲସ୍ ଅନ୍ୟ ଗୁଡ଼ା ଯୋଉ ଗାଡି ଯାଉଛି, ସେଗୁଡାକୁ ନ୍ୟାଚୁରାଲି ସେଗୁଡାକୁ ଆମେ ବନ୍ଦ କରି ହବନି, କାରଣ ସେମାନେ ସଚେତନତା ବୋଲି ସେମାନେ କିଛି ବୁଝନ୍ତି ନାହିଁ।
ଆଜ୍ଞା ଆଜ୍ଞା,
ଆମେ ଯେତେବେଳେ ସଚେତନତା କରୁ, ବଡ ଲୋକ କେବେ ଆସନ୍ତି ନାହିଁ କିମ୍ବା ବଡ ଲୋକଙ୍କର ଡ୍ରାଇଭର କେବେ ଆସିକି ସାମିଲ ହୁଅନ୍ତି ନାହିଁ।
ହୁଁ ହୁଁ,
ତ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସେମାନେ ଭାବନ୍ତି ଯେ ଆମେ ଯେତେ ସ୍ପିଡରେ ଗାଡି ଚଲେଇଲେ ମଧ୍ୟ ବି ଆମ ପାଖରେ ମର୍ସିଡିଜ ଅଛି, ଅଡି ଅଛି ଏବଂ BMW ଅଛି, ପୋର୍ସ ଅଛି, ପ୍ଲସ୍ ଅନ୍ୟ ବଡ ବଡ ହାଇ ଏଣ୍ଡର ଗାଡି ଅଛି। ଯୋଉ ଯୋଉ ଗାଡି ଯାକ ଆମ ହଉଛି, ଗାଡି ଗୋଟେ ଥର ଏକ୍ସିଲେଟର ଦାବିଲେ 170 180 କିଲୋମିଟର ସ୍ପିଡରେ ଯିବ।
ଆଚ୍ଛା,
ତ ସେମାନଙ୍କର ସ୍ପିଡ is thrilling. ସେମାନେ ଯେତେବେଳେ ସ୍ପିଡରେ ଯାଆନ୍ତି, ସେମାନେ ଭାବନ୍ତି ଯେ ଆମକୁ ଥ୍ରିଲ ଲାଗୁଛି ଏବଂ ଗାଡିଟା ଆମକୁ ଇଏ କରିବ ବୋଲି। କିନ୍ତୁ ବାସ୍ତବ କ୍ଷେତ୍ରରେ ଯେତେ ଗୁଡେ ଟେକ୍ନୋଲୋଜି ଇଞ୍ଜିନିୟରିଂ ହେଲେ
ବିଲକୁଲ। ଶ୍ରୀଯୁକ୍ତ ମହାପାତ୍ର, ଯାହା ଆପଣ କହୁଛନ୍ତି, ଆମ ସହିତ ସୁବ୍ରତ ନନ୍ଦ ମଧ୍ୟ ରହୁଛନ୍ତି, ପରିବେଶ ବିଶେଷଜ୍ଞ ରହୁଛନ୍ତି। ସାର୍, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 7କୁ। ଇଏ ପୁରା ଆମକୁ ଟିକେ ପରିବହନ ବିଶେଷଜ୍ଞ ମଧ୍ୟ ରହୁଛନ୍ତି ସୁବ୍ରତ ନନ୍ଦ। 4 ମିନିଟରେ ସାର୍ ଗୋଟେ ଜଣଙ୍କର ମୃତ୍ୟୁ ହେଉଛି, ଇଏ ଆମ ପାଇଁ ଇଏ ହୁଏତ ଇଏ ମିନିଟ୍ସ ଆହୁରି କମ୍ ହେଇଯାଇପାରେ ଯଦି ଆମେ ଏବେଠାରୁ ସଚେତନ ନ ହେବା ସାର୍।
ଶୁଣନ୍ତୁ, ଯୋଉ ଦୁର୍ଘଟଣା ଯୋଉ ହିସାବରେ ବଢୁଛି, ସେଥିପାଇଁ ସମସ୍ତଙ୍କର ସଚେତନତା ଦରକାର।
ଆଜ୍ଞା ଆଜ୍ଞା
ବହୁ ପ୍ରକାର ଚେଷ୍ଟା କଲେ ମଧ୍ୟ ଦୁର୍ଘଟଣା କମୁନାହିଁ, କାରଣ ଗ୍ରାଉଣ୍ଡ ରିଏଲିଟିରେ ଆମେ ଚେଷ୍ଟା କରୁନୁ କେମିତି ଦୁର୍ଘଟଣା କମିବ, ସେଥିପାଇଁ କଣ କଣ ବ୍ୟବସ୍ଥା ଗ୍ରହଣ କରିବା କଥା। କାରଣ ଲୋକମାନେ ସଚେତନ ନହେଲେ ଆପଣଙ୍କର ଯୋଉମାନେ ଦୁର୍ଘଟଣା ଅଛନ୍ତି, ବହୁ ପ୍ରକାର ପ୍ରତିଶ୍ରୁତି, ନୂଆ ମୋଟର ଭେହିକିଲ ଆଇନ ଆସିଛି, କିନ୍ତୁ ଦିନକୁ ଦିନ ବଢିବାକୁ ଲାଗୁଛି।
ଆଜ୍ଞା
ଦିନକୁ ଦିନ ବଢେଇବାର କାରଣ ହଉଛି ଯେ ଗ୍ରାଉଣ୍ଡ ରିଏଲିଟିରେ ଆମେ ଯୋଉ ନିୟମ କରୁଛୁ, ସେ ନିୟମଟା କାର୍ଯ୍ୟକାରୀ ହେଇପାରୁନାହିଁ।
ଆଜ୍ଞା
କାରଣ କଣ ନା, ଯୋଉ ଆମେ କେବଳ ଫାଇନ କଲେକ୍ସନ, ରାଜସ୍ୱ ସମ୍ବଳ ସଂଗ୍ରହ ପାଇଁ କି ବ୍ୟସ୍ତ।
ହୁଁ
ଆମେ ଲୋକଟିଏ ଯିଏ ରାସ୍ତାକୁ ଆସୁଛି ଗାଡିଟିଏ ଧରିକିରି, ଯିଏ ଗାଡି ଚଲଉ, ତାକୁ କିଭଳି ଭାବରେ ଟ୍ରେନିଂ ଦବା ଏବଂ ଯୋଉମାନେ ହେଭି ଭେହିକିଲ ଡ୍ରାଇଭର, ରାତାରାତି ଡ୍ରାଇଭର, ସେମାନେ କେବଳ ଡ୍ରାଇଭିଂ ଟେଷ୍ଟିଂ ଟ୍ରାକରେ ଯାଇକରି ଗୋଟିଏ ଦିନ ଆମେ ତାଙ୍କୁ ଡ୍ରାଇଭିଂ ଲାଇସେନ୍ସ ଦେଇଦଉଛୁ।
ହୁଁ, ଆଜ୍ଞା
ଆମେ ଚେଷ୍ଟା କରୁନୁ କିଭଳି ଭାବରେ ସଡ଼କ ସୁରକ୍ଷା ନିୟମ ସମ୍ପର୍କରେ ତାଙ୍କୁ ଜଣାଇବୁ। କେବଳ ଗୋଟାଏ ମାସ ଆମେ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ଗ୍ରହଣ କରୁଛୁ, କିନ୍ତୁ ଗ୍ରାଉଣ୍ଡ ରିଆଲିଟିରେ ଯିଏ ଗାଡି ଚଲାଉଛି, ଯିଏ ରାସ୍ତାରେ କରୁଛି ଭାବରେ ଗାଡି ଚଲେଇବ, ତା ନିୟମ କିଭଳି ହବା ଦରକାର, ଗାଡିଟି ଚଲେଇବା ପୂର୍ବରୁ ସେ କଣ ଜାଣିବା ଦରକାର, ସେସବୁର ନିହାତି ଟ୍ରେନିଂ ର ଆବଶ୍ୟକତା ରହିଛି।
ହୁଁ ହୁଁ
ଏବଂ ପ୍ରତ୍ୟେକ ଗାଡି ଯେତେବେଳେ କିଣୁଛନ୍ତି, ପ୍ରତ୍ୟେକ ଗୋଟେ ଗୋଟେ ହ୍ୟାଣ୍ଡବୁକ୍ ମଧ୍ୟ ତାଙ୍କୁ କମ୍ପାନୀ ମାନେ ଦଉଛନ୍ତି, ଯୋଉଥିରେ କି ସଡ଼କ ସମ୍ପର୍କ ଅଛି। ତାହା ଛଡା ଯୋଉମାନେ ଗାଡି
ବିଲକୁଲ ଟେକ୍ନିକାଲି ଏବଂ ମେକାନିକାଲି ଗାଡ଼ିକୁ ଜାଣିବା ଦରକାର। ଆପଣ ଯାହା କହିଲେ କି ଇଏ ଲାଇସେନ୍ସ ଯେତେବେଳେ ଆମେ ଦେଉଛନ୍ତି, ଇଏ ମାତ୍ର 15-20 ଦିନର ଗୋଟେ, ଆପଣ ହେଭି ଭେହିକଲ୍ କଥା କୁହନ୍ତୁ ବା ଲାଇଟ୍ ଭେହିକଲ୍ କଥା କୁହନ୍ତୁ, ଏ ଟ୍ରେନିଂ ପିରିୟଡ଼ ଭିତରେ ଆମକୁ ଲାଗୁଛି କି ସେମାନଙ୍କର ସବୁ ପ୍ରକାର ବିକାଶ ହେଇଗଲା, ଆପଣଙ୍କୁ ୱେଲ୍ ଟ୍ରେଣ୍ଡ କରିଦେଲେ, ସେମାନେ ରାସ୍ତାକୁ ଓହ୍ଲେଇ ଆସିଲେ ଗାଡ଼ି ଧରିକିରି। ସ୍କୁଲ ବସେସକୁ ଆମେ ଦେଖୁଛନ୍ତି କେଉଁ ପ୍ରକାର ସ୍କୁଲ ବସ୍ ଗୁଡ଼ିକ ଦୁର୍ଘଟଣାଗ୍ରସ୍ତ ହେଉଛି, ସେଥିପାଇଁ ବି 50 ନିୟମ ଅଛି, କିନ୍ତୁ ପାଳୁଛି କିଏ, ଦେଖୁଛି କିଏ? ଏବଂ ଏବେ ଯେଉଁ ହେଡ଼ଫୋନ୍ ଲଗେଇକିରି ମଧ୍ୟ ବହୁତ ଆମେ ଦେଖୁଛନ୍ତି ଚାଳକମାନେ ଚଲାଉଛନ୍ତି, ଫୋନ୍ ୟୁଜ୍ କରିବା ପାଇଁ ମନା କରାହେଇଛି, ବହୁତ ସମୟରେ ଆମେ ଦେଖୁଛନ୍ତି ସେ କେବେ କେବେ ଯାଞ୍ଚ କରାଯାଏ ଆଉ କେବେ କେବେ କେହି ଲୋକ ଧରା ପଡ଼ନ୍ତି, ସେଥିପାଇଁ ସେମାନେ କିଛି ଫାଇନ୍ ଗଣି ଦିଅନ୍ତି, କିନ୍ତୁ ଅଭ୍ୟାସରେ ପରିବର୍ତ୍ତନ ଆଣନ୍ତି ନାହିଁ। ଏବଂ ଏଠି ବି ବଡ଼ କଥା ହେଲା, ଏଇ ଯେଉଁ ହାଇ ଏଣ୍ଡ କାର୍ସ ବା ଗୁଡ଼ିକ କଥା କୁହାଯାଉଛି, ଏଥିରେ ମିନିମମ୍ ଏଟିକେଟ୍ସ ହେଉଛି ବେଲ୍ଟ ପିନ୍ଧିବା। ହୁଏତ ଏଇଥିପାଇଁ, ହୁଏତ ଯେହେତୁ ଯାଞ୍ଚ ଚାଲିଛି, ଆମେ ଏବେଠାରୁ କିଛି କହିବାଟା ଠିକ୍ ହେବ ନାହିଁ, ତେବେ ବି ଯାହା ଜଣାପଡ଼ୁଛି ଇଏ ସିଟ୍ ପଛପଟର ସେଫ୍ଟି ବଲୁନ୍ ବା ଯେଉଁ ଏୟାର ବ୍ୟାଗ୍ ଓପନ୍ ନ ହେବାର ରିଜନ୍ ଗୋଟେ ହେଇଥାଇପାରେ ସିଟ୍ ବେଲ୍ଟ ପିନ୍ଧିଥିଲେ କି ନାହିଁ। ତେଣୁ ବର୍ତ୍ତମାନ ଗୋଟେ ସାଇରସ୍ ମିସ୍ତ୍ରୀଙ୍କର କେବଳ ମୃତ୍ୟୁ ହୋଇନି, ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବର୍ତ୍ତମାନ ଚାଳକଙ୍କ ବିରୋଧରେ ତ ପୋଲିସ ମାମଲା ରୁଜୁ କରିବ ବୋଲି ଯାହା ଅନୁମାନ କରାଯାଉଛି, ତାଙ୍କ ଅବସ୍ଥା ବି ଗୁରୁତର ରହିଛି, ସେ ବି ଚିକିତ୍ସିତ ହେଉଛନ୍ତି, କିନ୍ତୁ ଏ ସଂଖ୍ୟା କମିବ ତ? ଇଏ ବଡ଼ ପ୍ରଶ୍ନବାଚୀ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଆପଣ ଆମ ସହିତ ରହିଲେ। ଆମ ସହିତ ପ୍ରକାଶ ମହାପାତ୍ର ରହିଥିଲେ ପରିବହନ ବିଶେଷଜ୍ଞ ଏବଂ ସୁବ୍ରତ ନନ୍ଦ ପରିବହନ ବିଶେଷଜ୍ଞ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଆମ ସହିତ।